ଆସିପାରେ ବିଜେଡିର ଅଷ୍ଟମ ପର୍ଯ୍ୟାୟ ବିଧାନସଭା ଲିଷ୍ଟ। ଏଯାଏଁ ଘୋଷଣା ହୋଇନି ଖଣ୍ଡପଡ଼ା ପ୍ରାର୍ଥୀଙ୍କ ନାଁ। ସୌମ୍ୟରଞ୍ଜନଙ୍କୁ ନେଇ ସସ୍ପେନ୍ସ ଜାରି। ବେଗୁନିଆ, ଖୋର୍ଦ୍ଧା, କୋରେଇ, ଭୋଗରାଇ ଓ ନୀଳଗିରି ଆସନରେ ବି ହୋଇନି ପ୍ରାର୍ଥୀ ଘୋଷଣା। ଦିନକ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିବ ନମିନେସନ। ଜୋର ଧରିଲା ତିନି ଦଳର ନାମାଙ୍କନ ପ୍ରକ୍ରିୟା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପିସିସି ସଭାପତି ଶରତ ପଟ୍ଟନାୟକ। ହାଇଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। କାଲିଠୁ କମ୍ପିବ ପ୍ରଚାର ମଇଦାନ। ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ନବୀନଙ୍କ ନାରା ଏଥର ଯୋଡ଼ି ଶଙ୍ଖ। 25ରେ ସୋନପୁରରେ ବିଜେପିର ପ୍ରଚାର ବିଗୁଲ ଫୁଙ୍କିବେ ଅମିତ ଶାହ। 28ରେ ସାଲେପୁରରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ରାହୁଲ। ଅସହ୍ୟ ତାତି ସହ ଗୁଳୁଗୁଳିରେ ଅତିଷ୍ଠ ରାଜ୍ୟବାସୀ। ବାଲେଶ୍ୱରରେ 35 ଡିଗ୍ରୀ ଛୁଇଁଲା ପାରଦ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ତାପମାତ୍ରାରେ ଆଂଶିକ ହ୍ରାସ। ଏପଟେ 26ରୁ ଆହୁରି କଲବଲ କରିବ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ବାଲେଶ୍ୱର ନାଇକୁଡ଼ି ଗାଁରେ 50ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ପରେ ଜଙ୍ଗଲରୁ ପଳାଇ ଆସୁଛନ୍ତି ହାତୀପଲ।